ହଁ, ବୁଢ଼ୀ ଠିକ।
ଫେର ମାତା ବୁଲେଇ ଦବା, ଫେର ମାଛ ଦେଖିବେ, ମାଛକୁ କୁରକୁରି ଦବା, ଫେର ଚିପ୍ସ ବି ଦବା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜିର ଗୋଟେ ଏ ଛୋଟ ମିନି ବ୍ଲଗ୍ ଗୋଟେ, ଆପଣମାନଙ୍କର ଭିତରୁ କିଛି ଜଣ ବହୁତ ସୁଇଟ୍ ସୁଇଟ୍ ଫ୍ୟାନ୍ ମାନେ ମୋତେ କହିଥିଲେ ଯେ ଭାଇ, ଗୋଟେ ଗୋଟେ ମଝିରେ ମିନି ବ୍ଲଗ୍ ବି ଆଣିବେ। ତ ଆଜି ଏ ମିନି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏବେ ଫିଲହାଲ ମୁଁ ପଳେଇ ଆସିଛି। ଆପଣମାନେ ବି ନିଜେ ଫିଟ୍ ରୁହନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ, ଆଗକୁ ଏମିତି ଏମିତି କାମ କରିଚାଲନ୍ତୁ। ଆଉ ଜଷ୍ଟ ଫାଇନାଲି ଏବେ ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲି ଆଉ ଦେଖିଲି ଆସିକିନା ମମି ଏବେ ତାଙ୍କର ଚା ଆଉ ରୁଟି ଖାଉଛନ୍ତି। କୁସୁମା ଆମର ଏଇଠି ଖେଳୁଛି। ଏସବୁ ଜିନିଷ ଦେଖିପାରୁଥିବେ। ଆଗରୁ ଦେଖନ୍ତୁ, କୁମକୁମ ତ ପୂଜା କରୁଛନ୍ତି ସକାଳୁ ସକାଳୁ ଉଠିକିନା। କହୁ କହୁ ମୋ ମମି ଆଣିଦେଲେ ଚା, ଯେହେତୁ କୁମକୁମ ପୂଜା କରୁଥିଲେ।
ଗାଧେଇ ପାଧେଇକି ଏ ପିଲାଟା ରେଡ଼ି ହେଇଗଲା ଅଫିସ୍ ଯିବା ପାଇଁ। ଦେଖିପାରୁଥିବେ କେତେ ଷ୍ଟାଇଲ୍ ମାରୁଛି। ଆଉ ତାପରେ ଟିକେ ଖାଇ ପକେଇଲା ଖୁସିମା। ତାପରେ ମେଡ଼ିସିନ ଦେଲା। ମେଡ଼ିସିନ ଦେଲା ପରେ ସେଣ୍ଟ ଫେଣ୍ଟ ଲଗେଇକି ବାହାରିଗଲା ୱାଚ୍ ପିନ୍ଧିକି।
ଅଫିସ୍ ଦେଖିପାରୁଥିବେ କେତେ ଜୋର ମେଘ ଆସିଗଲା। ମୁଁ ବି ଏବେ ଅଫିସ୍ ପଳେଇବି। ଦେଖନ୍ତୁ କେତେ ଗାଇଜ, ବର୍ଷା ଜୋର ହେଇଗଲା, ଜଲ୍ଦି ବାହାରି।
ଏବେ ହେଇଗଲା ସନ୍ଧ୍ୟା ସମୟଟା, ମୁଁ ବି ପଳେଇ ଆସିଲି ଅଫିସରୁ। ଆସିଲା ବେଳେ ରାସ୍ତାରେ ପୁଣି 1 କିଲୋମିଟର ମୁଁ ଚାଲିବା ପାଇଁ ଯାଉଛି। ଆଉ ଚାଲି ଚୁଲିକିନା ମସ୍ତ ଆସି ସାରିଲା ପରେ ଦୋକାନକୁ ପଳେଇଗଲି ବରା ଟିକେ ଆଣିବା ପାଇଁ। ଆଉ ଖୁସିମା ସହିତ ସମସ୍ତେ ମିଶିକି ଆମେ ଏନ୍ଜୟ କଲୁ ଗରମା ଗରମ ବରା। ଫଲୋ ମି।